ଭାଇଆ, ଏ ଭାଇ, ହେଇ ପାଟିରୁ ବାବା, ତୁ ସଂକ୍ରାନ୍ତି ହୋମ କରି 10 ଟଙ୍କା ନା କେତେ ଟଙ୍କା ନେବୁ? 10 ଟଙ୍କା ନା 10 ଟଙ୍କା ନା 100 ଟଙ୍କା? 100।
ଏକାଥରେ।
ମାମା ଉପରେ ଭାରି ରାଗ, ଜାଣିଛ ନା? ଆଜି ବାଡେଇଛି, ଆଜି ସାମ୍ପୁ କଲା ବେଳେ ଏବେ ଜଷ୍ଟ।
କରିମିନି ନା କଣ?
ନା।
ପୁରା ରେଜର।
କିଛି ଜାଣିପାରିବୁନି ହେଲା।
ହଁ, କଳା ପଡିଯାଇଛି କିନ୍ତୁ ଇଏ।
ଝିଅ ନା? ହଁ, ଝିଅ କଳା ପଡ଼ିଯାଇଛି କାହିଁକି?
Hi guys, good morning to everyone. Welcome to our channel Trupti dot Shreya Express. Neetu, କରନ୍ତି ହାଇ।
ର, ସେ ମନ୍ତ୍ର ପଢୁଛି, ତୁ ହେଲା ହାଇ।
Welcome. ରୁହ, ରୁହ।
ଚକା ପକା।
ନା, ରୁହ।
ସୁନା।
ଆଗେ ସେ କହେ ହାଇ।
ର, ଚକା ପକା ବାବା, ମନ୍ତ୍ର ପଢ ଏବେ। ନମ ଓମ୍ ବାମ ଚଲା। ହଁ।
ଓମ୍ ବାମ୍ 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 ବାମ୍।
ସେ ବ୍ରାହ୍ମଣ ବା, ତୁ ବ୍ରାହ୍ମଣ ବା, ସେ ବ୍ରାହ୍ମଣ ବା। ତ୍ରିପାଠୀ ଅଛି ବାବା।
ଓମ୍ ବାମ୍ ବାମ୍ ସ୍ୱାହା।
ସୁନା, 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 ଟିକେ ଇଏ କର, ଚକା ପକେଇ ଟିକେ ଠାକୁର ନମଃ ଡାକ। ହଁ, ମନ୍ତ୍ର ଟିକେ ଏଇ ଗୋଟେ ଘଣ୍ଟି ଦେଲେ ଗାଇବ ନାଇଁ ବାବା, ଗା, ଘଣ୍ଟି ବଜେଇ କର।
ଓମ୍ ବାମ୍ ବାମ୍। ଓମ୍ ବାମ୍ ବାମ୍ ସ୍ୱାହା ସ୍ୱାହା। ଭାବିଲା ସ୍ୱାହା କହନ୍ତି ଓମ୍ ବାମ୍ ବାମ୍ ସ୍ୱାହା କହିଲେ ଏମିତି। Hi, welcome to our channel.
ଚନ୍ ଚନ୍ ବାବା, ନମ ବଡ଼ ସାଙ୍ଗମାନଙ୍କୁ ସବୁ।
Good morning.
ସେ ଡେଲି ନମ ହଉଛି, ଜୁମ୍ କରି ଦେଖା।
ଗୁଡ଼ଟା ନମ ହଉଛି ନା ଆହୁରି କିଛି?
ଜୁମ୍ କରି ଦେଖା ତାକୁ, ସେ ନମ ହବ।
ନମ।
ଭାଇଆ, ନମ ହବୁ ବାବା।
ଏ ନମ ଦାଦେ, ନମ ହବୁ ନା ଗଲି ମୁଁ।
ସୁନା, ନମ ହବୁନି?
ଓମ୍ ବାମ୍ ବାମ୍।
ଭାଇଆ, ନମ ଫ୍ରେଣ୍ଡସ୍ ମାନଙ୍କୁ, ସାଙ୍ଗମାନେ ନମ ହେଇ ପଡ ନା। ଏମିତି ଏମିତି ଦେଖିଲି ଦେଖିଲି ବାବା। ବାବା, ମୁଁ କା ମାମ ତୋ ମାମ ହେବି ନାହିଁ, ବଦମାସି କରୁଛୁ, ମୋ କଥା ଶୁଣୁନୁ।
କ କ ଓମ୍ ସ୍ୱାହା। ଓମ୍ ବାମ୍ ବାମ୍ କହିଦେ ଟିକେ ସ୍ୱାହା।
ମିଲୁ ଆସିଲେ ମୋର ଡିଷ୍ଟର୍ବ ହବ ସବୁ କାମ।
ଏ କଣ ଗାଉଛୁ ମୁଁ?
ଭାଇଆ, ଏ ଭାଇ, ହେଇ ପାଟିରୁ ବାବା, ତୁ ସଂକ୍ରାନ୍ତି ହୋମ କରି 10 ଟଙ୍କା ନା କେତେ ଟଙ୍କା ନେବୁ? 10 ଟଙ୍କା ନା 10 ଟଙ୍କା ନା 100 ଟଙ୍କା? 100। 100 କହୁଛୁ, କୋଉଠି କୋଉଠି ବ୍ରାହ୍ମଣ ତୁ? କୋଉଠି ବ୍ରାହ୍ମଣ?
କହୁଛୁ 100।
100, 100 ଏକର କେତେଟା ଶୂନ ଦେଲେ 100 ହବ?
କ ଦିଟା ଓ ଟୁ ଟୁ କହିଲେ ଲିଟୁ ଲିଟୁ।
Two two. Hi friends, good morning, ଜୟ ଜଗନ୍ନାଥ। ତ welcome ତ ମୋ ଝିଅ କରିଦେଇଛି, ଆମର କରିବାର କିଛି ଆବଶ୍ୟକତା ନାହିଁ। So once again welcome to my new vlog. So friends, ଆଶା କରୁଥିବି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲରେ ଅଛୁ। ହେଲେ କ'ଣ କରିବି, କହିବିନି କିଛି ଆଉ। ସୋ ଚାଲନ୍ତୁ, କହିବିନି କ'ଣ। ଆଜି କାହିଁ ଥଣ୍ଡାଟା ଗୋଟେ ଆଖି ଗୋଟେ କେମିତି ଆରମ୍ଭ ହେଉଛି, ପୋଡ଼ା ପୋଡ଼ି କରୁଛି ଆଖି ଥଣ୍ଡାକୁ। କ'ଣ ପାଇଁ ଥଣ୍ଡା ହେଇଗଲା, କ'ଣ ପାଇଁ ଥଣ୍ଡା ହେଲା, ତ ଛାଡ଼ନ୍ତୁ, କିନ୍ତୁ ଆପଣମାନେ ଭଲରେ ଥାଆନ୍ତୁ। ସୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଗଲାଣି 10ଟା ବାଜିବାକୁ ଆଉ 5 ମିନିଟ୍ ଅଛି, 10ଟା ବାଜି 10 ମିନିଟ୍ ଅଛି। ଆଉ ଆଜି ସକାଳୁ ଭାତ ରାନ୍ଧିଦେଇଛି, କାହିଁକିନା ଝିଅର ଆଜି ଆନୁଆଲ୍ ଫଙ୍କସନ୍ ଯେହେତୁ ଅଛି, ତ ଝିଅ ଯିବ ଏଠୁ 1ଟାରେ, ତାଙ୍କର ବସ୍ ପ୍ରୋଭାଇଡ଼ ହେଉଛି, ତ ବସ୍ରେ ସେ ପଳେଇବ, ମୁଁ ପରେ ଯିବି। ସୋ ସିଏ ତାର ବସ୍ଟାକୁ ଗୋଟେ ବେଳେ ଯିବାର ଅଛି, କିନ୍ତୁ ଏବେ ବସ୍ ଡ୍ରାଇଭରକୁ ଲଗେଇଲା ବେଳକୁ କାହିଁ ଉଠଉନାହାନ୍ତି, ରିସିଭ୍ କରୁନାହାନ୍ତି। ତ ଲଗେଇ ସାରିଲି ମୁଁ, ଦେଖିବା, କାହିଁକିନା ତାଙ୍କ ଟାଇମ୍ କି ଏ ବସ୍ ଷ୍ଟପକୁ ଯିବାକୁ ପଡ଼ିବ ୟାକୁ। ସୋ ଗୋଟେରେ ତ ତାଙ୍କର ମେସେଜ୍ ଆସିଛି ଯିବା ପାଇଁ, ତ ଗୋଟେରେ ସେ ପଳେଇବ, ମୁଁ ଯିବି 3ଟା ଖଣ୍ଡେ ବେଳକୁ ଯିବୁ। ନହେଲେ ସିଟ୍ ପୁରା ରିଜର୍ଭ ହେଇଯାଏ, ପୁରା ପଛରେ ବସିବାକୁ ପଡ଼େ, ବହୁତ ହିଁ ଲୋକ ହୁଅନ୍ତି, ତ ସିଟ୍ ମିଳିବା ବହୁତ କଷ୍ଟ। ହଁ, ମୁଁ ପଳେଇବି 3ଟା ବେଳକୁ। ସୋ 3ଟା ଖଣ୍ଡେ ବେଳକୁ ପଳେଇବି। ଭାବୁଥିଲି 5ଟା ବେଳକୁ ସନ୍ଧ୍ୟା ଦେଇ ଯାଇଥାନ୍ତି, ହେଲେ ସିଟ୍ ମିଳିବନି।
ତ ଆପଣମାନଙ୍କ ପାଇଁ ଆଗୁଆ ଯାଇକି ବସିବାକୁ ପଡ଼ିବ, ଭିଡ଼ିଓ ନହେଲେ ବନେଇବି କେମିତି ପଛରେ ବସିଲେ? ତ ଆପଣମାନଙ୍କ ପାଇଁ କିଛି ରିସ୍କ ନେଇପାରେନି, don't worry. ତ ଏମିତି କଥା। ତ ଏବେ ଭାତ ହେଇଯାଇଛି ଆଉ ପିଆଜ ସଣ୍ଡା କାଲି ଆଣିଥିଲି, ପିଆଜ ସଣ୍ଡା, ଆଳୁ, ବାଇଗଣ ତାକୁ ପକେଇକି ଭାଜୁଛି। ଭଜା ସରିଲେ ଗରମ ଗରମ, ଭୋକ ବି ଲାଗିଲାଣି, ଗରମ ଗରମ ଖିଆ ହେବ। ଆଉ ଲେଟ୍ରେ ଉଠିଲା ମାନେ ସବୁ କାମ ହିଁ ଲେଟ୍ରେ ହେବ, ସବୁ କାମ ଲେଟ୍ରେ ହେଲା। ପୂଜା ସାରିକି ଆସିଲି, ମୋର ଏତେ ଲେଟ୍ ହୁଏନି, ଆଜି ବହୁତ ଲେଟ୍ ହେଲା। ତ ଭାତ ବସେଇ ଦେଇଥିଲି ଆଗୁଆ, ଗାଧିଆ ପୂର୍ବରୁ ଭାତଟା ବସେଇ ଦେଇଥିଲି। ବସେଇ ଦେଇକି ଏବେ ଭଜା ବି ହେଇଗଲାଣି। ଭଜା ହେଇଗଲା, ଆମେ ଖାଇବୁ। ଖାଇକି ଧନୁକୁ ରେଡ଼ି କରିବି, ତାକୁ ସାମ୍ପୁ ଫାମ୍ପୁ ଟିକେ କରିଦେବି। ହଁ, ମାର୍କେଟ ବି ଯିବାର ଅଛି। ଘରୁ ମୋର ସେ ଶାଢ଼ୀ ଫାଢ଼ୀ ଛାଡ଼ି ଦେଇକି ଆସିଥିଲି, ତ ବୋଉ ଦେଇ ସାନା ବାଙ୍କ ହାତରେ, ତ ତାକୁ ଆଣିବି। ଆଉ ମୋ ପିଇସି ଦେଇଛି କ'ଣ ଶାଗ ଫାଗ, ଦହି, ଘିଅ, ତାକୁ ସବୁ ଦେଇଛି, ତାକୁ ବି ନେଇକି ଆସିବି। ସେ ଏମିତି କାମ ଟିକେ ଟିକେ ଅଛି, ତ ସାରିକି ଆସିବି। ତ ଚାଲନ୍ତୁ ବିଷ୍ଣୁ, ତ ଚାଲନ୍ତୁ ଆଜିର ବ୍ଲଗ୍ ଦେଖନ୍ତୁ କ'ଣ ଅଛି କ'ଣ ନାହିଁ। ପ୍ଲିଜ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ଦୟାକରି ଦେଖନ୍ତୁ। ତ ଦେଖିଲେ ଫୁଲ୍ ମାନେ ଭିଡ଼ିଓଟା ଆପଣମାନେ ମଜା ନେଇପାରିବେ, କିଛି ଜାଣିପାରିବେ। ସୋ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଯେଉଁମାନେ ବି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଏତିକି ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଗୋଟେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା। ସୋ ଚାଲନ୍ତୁ। ତ ଧନ ଆଜି ମାନେ ଡାନ୍ସ ଫାନ୍ସ କରିବ ବୋଲି ସେ ଆଉ ପାଠ ଫାଠ ପଢ଼ା ନାହିଁ, ଖାଲି ବସିବା। ସେଟା କ'ଣ ଜୋଗ୍ରାଫି ନା? ଜୋଗ୍ରାଫିରେ କେଉଁଟା ଦେଇଛନ୍ତି?
ମୋର ସବୁ ହେଇଛି, ମୁଁ ଆଉଥରେ ରିଭିଜନ କରୁଛି।
ଆଉ ଏଇସା 3 ଦିନ ତ ପାଠ ପଢ଼ିବାର ନାହିଁ, ସାର୍ ତ ଆସିବେନି।
ମତେ ତ ଜମାରୁ କିଛି ଡ୍ୟାନ୍ସଟା ମୁଁ ସବୁ ଭୁଲି ଯାଇଛି।
ଟ୍ୟୁସନ୍ ସାର୍ ବି ତ ଭୁଲି ଯାଇଛି। ଆଉ ତ ସାର୍ ତ ଆଉ ଆସିବାର ନାହିଁ, ସାର୍ ଏବେ ଆସିବେନି 3 ଦିନ। ଧନ ନ୍ୟୁ ଇୟର୍ ଛୁଟି ହେଇଗଲା, ତ ନ୍ୟୁ ଇୟର୍ ତ କୁଆଡ଼େ ଯାଇପାରିଲା ଭଳିଆ ଲାଗୁନି, କାହିଁକି ନା 4 ତାରିଖ ଏକ୍ଜାମ୍ ଅଛି। ଆଉ ତାଙ୍କର ତ 3 ଦିନ ଏବେ ଆନୁଆଲ୍ ଫଙ୍କସନ୍ ରଖିଛନ୍ତି, ଟ୍ୟୁସନ୍ ଫ୍ୟୁସନ୍ ସବୁ ବନ୍ଦ ପୁରା। ମାନେ 4 ତାରିଖ କାହିଁକି ଏକ୍ଜାମ୍ ତମେ 10 ବେଳକୁ ରଖିଥାନ୍ତେ ବେଲା ଭଲ ହେଇଥାନ୍ତା। ଆଉ ଭାରି ଓଡ୍ ଟାଇମ୍ରେ ରଖିଲେ।
ସ୍କୁଲ ଗୋଟେ ନିଜେ ତ ଇଏ କରିଦଉଛନ୍ତି। ମା, କ'ଣ କରୁଛ? What is this?
ଆମ୍ବୁଲ ଦଳା ହଉଛି।
ଚିନି ପକେଇଛ ନା?
ହଁ, ଅଳ୍ପ ଟିକେ ପକେଇ, ତୋର ତ ଚିନି ନ ପକେଇଲେ ହବନି।
Thank you ବାବୁ।
ଖାଇବା ପୁରା ମସ୍ତ ହବ ଆଜି।
ମମି, ବାବୁ।
ଦେଖିଲୁ ବାଲୁ ବାବୁ।
ଏଠି କ'ଣ ବସେଇଛ?
ଏଠି ଭଜା ବସିଛି, ଭଜା ଲାଗିଗଲା।
ତମେ କହିଥାନ୍ତ ବାବୁଠୁ। ଓମ୍ ବାମ୍ ବାମ୍ ଛୁଆହା। ଆଉ ଥରେ, ଆଉ ଥରେ ଘଣ୍ଟେ, ଆଉ ଥରେ ଘଣ୍ଟେ, ଆଉ ଥରେ ଘଣ୍ଟେ।
କି ଟାକେରା ରହ, ମୋ ଭଜା ଲାଗିଗଲା ଏଠି।
କ'ଣ କରୁଥିଲ ସେତେବେଳେ? ଭଜା ଲାଗିଗଲାଣି ତମର।
କଣ କରୁଥିଲୁ? ବସିଥିଲି ବେ। କଣ କରୁଛୁ? ମତେ ପ୍ରଶ୍ନ ପଚାରୁଛୁ?
ହଁ।
କିଏ ବେ ତୁ?
ମୁଁ ଭଜା ଖାଇବିନି।
କି?
ଏଇଟା ଇଏ ହେଇଛି।
ବେ ବଢିଆ ଲାଗିବ, ଖାଇକି ଦେଖିବୁ, ମତେ ପୁଣି କହିବୁ। ତ ଡାଲମା ଭଜା ଲଗେଇ ଖାଇଦେବୁ, ବଢିଆ ଲାଗିବ ବା, ଦେଖିବୁ। ଯାଇକି ସବୁ ନେଇକି ଆସିକି ଭଜା ହୁଏ, ସକାଳେ ପଖାଳ ଖିଆ ହୁଏ। ସିଏ ଦିନ ଓହୋ ଫେରି ଆସନ୍ତା ଏଇ ଖାସ କରି।
ସୋ ଗାଇଜ୍, ଆମର ଏବେ ଖାଇବାଟା ରେଡ଼ି ହେଇଯାଇଛି। ମାମା କରିଦେଇଛନ୍ତି ସବୁ। ଏଇଟା ହେଲା ଡାଲି, ଭାତ ୱିଥ୍ ଘିଅ, ଭଜା ଯେଉଁଟା ମୁଁ ଜମାରୁ ବି ଖାଇବିନି, ଆଉ ଆମ୍ବୁଲ ଗୋଟେ ମୋ favourite. Mama, thank you for doing very nice things, but I will not eat the ଭଜା।
ନ ଖା ଭଜା। ଭଜା ଖାଇକି ଥରେ ଦେଖ, ତାପରେ କହିବୁ ମତେ ଭଜା ଭଲ ଲାଗୁଛି, ଖରାପ ଲାଗୁଛି।
No, I will not eat.
ଛୁଆ ପିଆଜ ସାଙ୍ଗେ ଭଜା ଖାଇବୁନି। ନ ଖା।
What will
ମତେ ଭୋକ ଲାଗିଲାଣି, ମୁଁ ସବୁ ଖାଇଦେବି।
ଖାଇଦଉନି, ତମକୁ କିଏ ମନା କରୁଛି?
ବହୁତ ଜୋରସେ ଭୋକ। ତୁ ଖାଇସାରିଲୁଣି ଛତୁଆ ଯୋଉ?
ଛତୁଆ କେତେ ଖାଇଥିବୁନି?
କେତେଟାରେ ଖାଇଲୁ ଛତୁଆ?
ନା ସରି, କେତେ ଖାଇଥିବୁନି? ଗୋଟିଏ ଚାମଚ।
ଗୋଟେ ଚାମଚ 2 ଚାମଚ ଖାଉ ଆଉ ଖାଉ ଆଉ। ହଉ ଖା, ଭଜା ଖା, ଦେଖିବୁ ତତେ ଭଲ ନ ଲାଗିଲା ମତେ ପୁଣି କହିବୁ।
ଓକେ।
ସୋ ଧନର ଏବେ ମୁଣ୍ଡ ସାମ୍ପୁ କରିବି। ସୋ ପଳେଇ ଆସିଛି, ତାର ମୁଣ୍ଡ ଯେଉଁଦିନ ସାମ୍ପୁ କରୁଛି ନେଇ ପଳେଇ ଆସୁଛି ଛାତ ଉପରୁ, କାହିଁକିନା ଥଣ୍ଡା ଲାଗୁଛି ତଳେ। ତ ଏଇଠି ବି ଛାତ ଉପରେ ମୁଣ୍ଡ ଫୁଣ୍ଡ ଧୋଇ ଦେଇକି ତ ଏଇଠି ଟିକେ ଖରାରେ ତା ଚୁଟି ପୁରା ଶୁଖେଇ ଦେଇକିନା ସେ ଯିବ। ଗରମ ପାଣି ବି ନେଇ ଆସିଛି, ବାଲ୍ଟି ନେଇ ଆସିଛି, ସବୁ ନେଇ ଆସିଛି। ଆଉ ଧନ ତାର ବସି କ'ଣ କରୁଛୁ? ହଁ, ବଡି ୱାଶ ତା ଭିତରେ କାହିଁକି ପୁରେଇଲୁ ପୁଣି? ହେଇ ଇଏ ଏମିତି କାମ କରିବ ସବୁ, ଏମିତି କରିକି ସବୁ ଢାଳୁଛି ସବୁ, ଏମିତି କରି ଧନ ନଷ୍ଟ କର। ତାକୁ ଢାଳିଲୁ କାହିଁକି? ତୁ ତ ମୁଣ୍ଡ ସାମ୍ପୁ କରି ସାରିଲେ ବଡି ୱାଶ କରିଥାନ୍ତୁ। ତ ଖାଇବା ପିଇବା ବି ସରିଯାଇଛି ଆଉ ପଳେଇ ଆସୁଛୁ ଏଠିକି, ସାମ୍ପୁ କରିଦେଇ ଯିବୁ। ଆଉ ଆମ ଉପର ଘର ତ ଫାଙ୍କା ଅଛି, ମୁଁ କହିଲି ପଳେଇ ଚାଲ, ସେ ସାମ୍ପୁ କରିଦେଇକି ସେ ବାଥରୁମ୍ରେ ଗାଧୋଇ ପଡ଼ିକି ପଳେଇ ଆସିବୁ। ତ ସେଥିପାଇଁ ପଳେଇ ଆସିଛୁ। ଆଉ ଛାତରେ ବଢ଼ିଆ ଖରା ବି ହେଉଛି, ଆଉ ଚୁଟି ବି ସଙ୍ଗେ ସାଙ୍ଗେ ଶୁଖିଯିବ ଆଉ ଥଣ୍ଡା ବି କଟିଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା।
ଆମେ ଏବେ ଯାଉଛୁ ସାନ ଅଜାଙ୍କ ପାଖକୁ। ମାମା ଆଈ କ'ଣ ପଠେଇଛନ୍ତି, ଶାଢ଼ୀ ମାମାଙ୍କର ଛାଡ଼ି ଦେଇ ଆସିଥିଲେ, ଆଉ ଆଈ ବି କ'ଣ ପଠେଇଛି ଖାଇବା ପାଇଁ। ମୁଁ ଆଈ ଯେତେବେଳେ ମାନେ ସେ ଯେତେବେଳେ ବି କିଛି ପଠେଇବ, ମୋ ଆଈ କିଛି ନା କିଛି ତ ପଠେଇବ ମୋ ପାଇଁ ଖାଇବା ପାଇଁ। That is why I love my Aai so much. Let's go to Sanaja. ମାମା ଆସିଥିଲେ ଏଠି କ'ଣ ପାଇଁ କରୁଛନ୍ତି ଏବେ କୋଉଠି? ମାମା, ତମେ ଯାଇଥିଲ ବା ଜିନିଷ ଆଣିବା ପାଇଁ, ଏଠି କ'ଣ କରୁଛ?
ଲେଟ୍ ହେଲା, ମାନେ କାମ ସାରିଦେଇ ପଳେଇ ଏଇପଟେ ଆସେ।
ଆଇ ପୁରା ସେଫ୍। ସିଧା ଆଣ୍ଟି କଇଁଚିରେ ମାରିଦିଅ, କାଟିଦିଅ, ନହେଲେ ରେଜର ମାରିଦିଅ ଏକାଥରେ।
ମାମା ଉପରେ ଭାରି ରାଗ, ଜାଣିଛ ନା? ଆଜି ବାଡେଇଛି ଆଜି ସାମ୍ପୁ କଲା ବେଳେ ଏବେ ଜଷ୍ଟ।
କରିମିନି ନା କଣ?
ନା।
ପୁରା ରେଜର
କିଛି ଜାଣିପାରିବୁନି ହେଲା।
ହଁ, କଳା ପଡ଼ିଯାଇଛି କିନ୍ତୁ ଇଏ।
ଝିଅ ନା? ହଁ, ଝିଅ କଳା ପଡ଼ିଯାଇଛି। କାହିଁକି କହୁଛୁ? ରୁହ ମାଲୋ, କାଟୁଛି ଲୋ। ହେଇନାହିଁ ତ କେତେ ଦିନ ହେଲା, ଦେଢ଼ ମାସ ଖଣ୍ଡେ ହେଇଗଲାଣି। ହଉ ପ୍ରୀତି, ଆସୁଛୁ ଏବେ। ପ୍ରୀତି ମୁହଁ କାହିଁ ଶୁଖି ଯାଇଛି? କ'ଣ କିଛି ଭାବୁଛ କି କିଛି? ହାଁ, ତ ପତଳା ହେଇଛ, ୱାକିଂ ଫାକିଂ କରୁଛ କି? ଆଉ ଖାଇବା ଡାଏଟ୍?
ଥଣ୍ଡା ବହୁତ ହେଇଯାଇଥିଲା ନା, ଗରମ ପାଣି ଦିନ ସାରା ପିଆ ଚାଲିଛି।
ହଉ ହଉ, ଆମେ ଚାଲୁ ଆଉ। ଆଁ ଧନ, ଯିବୁ ନା ଆଣ୍ଟି ପାଖରେ ରହିବୁ? ବୁଲୁଥା ସେଇଭଳିଆ ତୋର ଆଉ ସେଇଠି ବୁଲୁଥା ଆଣ୍ଟି ପାଖରେ। ସେ ତାର ରହୁ, ତମେ ଯେତେବେଳେ ଥ୍ରେଡ଼ିଂ କରୁନ ନା, ସେ ଧରାଧରି କରିବ। ଆଁ।
ମାମା, ଏଇଠି ରୁହ।
ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଘରେ ପହଞ୍ଚି ଯାଇଛୁ। ଆଉ ଭିଡ଼ିଓ କରି ହେଲାନି ବିଲକୁଲ, କାହିଁକିନା ବହୁତ ମାନେ ତରବରରେ ଥିଲୁ। ସେଠି ବାଇପାସ୍ ଗଲୁ, ସେଠୁ ଯାଇକି ପିସ୍ ଝିଅ ଆଣିଥିଲା, ତାକୁ ସବୁ ନେଇକି ଆସିଲି। ଏଠି ସାନା ବାବା ବି ଆଣିକି ଗୋଟେ ଦୋକାନରେ ରଖିଦେଇଥିଲେ, ତାକୁ ନେଇକି ଆଇଲି। ଆଉ ଚୁଡ଼ି କିଣିଲି, ଆଉ ଝିଅର ୱାଇପ୍ସ କିଣିଲି, ଆଉ ଝିଅ ଗୁପଚୁପ ଠୁସିଲା ଠୁସ୍ ଠୁସ୍ କରିକି। ତ ଏମିତି କାମ ବହୁତ ସାରା ହେଲା, ଭିଡ଼ିଓ କରି ହେଲାନି, ତ ସେଥିପାଇଁ ସରି। ତ ଏବେ ଆସିଗଲି। ଆଉ ତାଙ୍କ ବସ୍, ସରି, ବସ୍ କ'ଣ, ବସ୍ ଡ୍ରାଇଭରକୁ ଫୋନ୍ କରିଦେଇଥିଲୁ। ତ ସିଏ ବର୍ତ୍ତମାନ ଆନନ୍ଦ ବଜାରରୁ ବାହାରି ନାହାନ୍ତି, ତ ସେଥିପାଇଁ ଟିକେ ରିଲାକ୍ସ ମିଳିଲା ଭିଡ଼ିଓ କରିବା ପାଇଁ। ତ ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ତ ଏବେ ଝିଅର ଖାଲି କହିଛନ୍ତି ଯେ ମାନେ ତାଙ୍କର ତ ଷ୍ଟୁଡେଣ୍ଟ ଲାଇଫ୍ରେ ଅଛି, ସୋ ମେକଅପ୍ ବେଶୀ ହେବନି, ଖାଲି ଲାଇଟ୍ ମେକଅପ୍। ଲାଇଟ୍ ମେକଅପ୍ ପାଇଁ ଯାହା ଯାହା କହିଥିଲେ ମୁଁ ସବୁ ବ୍ୟାଗ୍ରେ ଭରି ଦେଇଛି। ତ ଖାଲି କହିଥିଲେ ଘରୁ ଏମିତି ହାଇ ପନି କରିକି ଆସିବ ଆଉ ପପ୍ଟା କରିବ। ତ ଏତିକି ମୁଁ କରିଦେବି, ତ ବାକି ତାଙ୍କ ମ୍ୟାମ୍ ସବୁ ଦେଖିବେ। ତ ସିଏ ବାହାର ସାରିଲାଣି, ସବୁ ତ ପିନ୍ଧା ପିନ୍ଧି କରିଦେଇଛି, ଆଉ ଯାହା କଷ୍ଟ୍ୟୁମ୍ ତାର ନେଇଯାଇଛି, ତ ସେଠି ଯାଇକି ପିନ୍ଧା ପିନ୍ଧି କରିବ। ଆଉ ଏତିକି ଖାଲି ମୁଣ୍ଡଟା କୁଣ୍ଡେଇ ଦେଲେ, ତାକୁ ନେଇକି ଛାଡ଼ି ଦେଇ ଆସିଲେ ମୋର ଗୋଟେ ଟେନସନ୍, ବଡ଼ ଟେନସନ୍ ଯିବ। ତାପରେ ମୁଁ ଆସିକି ମୁଁ କପଡ଼ା ବି ଆଜି ଧୁଆ ଧୁଇ କରିନାହିଁ, ତ କପଡ଼ା ବି ଆଜି ଧୋଇ ନାହିଁ। ଆଉ ଭାତ ଚକରରେ କି ଭାତ ଭଜା ହେଲା, ସେ ପାଇଁ ବେଶୀ ଟାଇମ୍ ଗଲା, କାହିଁକିନା ସେ ଛୁଆଟା ଖାଇପାରିବନି, କାହିଁକିନା ବେଶୀ ହେଭି ଫୁଡ଼୍ ବି ଖାଇବ ନାହିଁ, ଡାନ୍ସ କରିବ ଯେହେତୁ। ସୋ ମୁଁ କହିଲି ତୁ 11ଟା ଖଣ୍ଡେ ବେଳେ ଭାତ ଖାଇଦେବୁ, ସେଠି ଯାଇକି ରୁଟି ଫୁଟି କ'ଣ ଖଣ୍ଡେ ଖାଇଦେଲେ ତାପରେ ତାର ଡାନ୍ସ ଫାନ୍ସ କରିବ। ଆଉ ତାଙ୍କର କ'ଣ ଖାଇବା ପାଇଁ ଦେବେ କହୁଛନ୍ତି, ଆମକୁ ମୋମୋ ଦେବେ, ପିଜା ଦେବେ, କ'ଣ ଦେବେ।
ଦେବେ, ଆଇସ୍କ୍ରିମ୍ ଦେବେ।
ଆଉ ସେ କହୁଛନ୍ତି ସେଇଭଳିଆ।
ପଇସା ନେଇକି।
ହଁ, ସେଇଆ ପେମେଣ୍ଟ କରିବାକୁ ପଡ଼ିବ।
ଶୁଖିଲା ଭାତ ଡାଲି ସ୍କୁଲକୁ ଗୋଟେ ଏମିତି ନା ଦିଆହେଇଛି।
ହଁ।
ଖାଲି ଭାତ ଡାଲି ମାଗଣା ଦେବେ, ମାଗଣା ଦେବେ ନୁହେଁ।
ସେ ଚାଲନ୍ତୁ, ଝିଅ ବିଦା ହେଇସାରୁ, ତାପରେ ପୁଣି କଥା ହେବି।
ହଁ, ବିଦା।
ହଁ, ଝିଅ ବିଦା କରେଇଦେବି ଆଜି।
ଟାଟା।
ତୋତେ ପାରି ହବନି ସୁନା, ଜାଣିଲୁ ନା? ଧରଲୁ ଧରଲୁ ତାକୁ ଧରଲୁ। ସେ କ'ଣ ହଉଛି କହନି ଅନା। ଇସ୍ ଅନା, ସେ ଖୁସି। ସେ ଆଜି ବହୁତ ଦିନ ପରେ ନାନୀ ଛାଡ଼ିବାକୁ ଆଇଛି। ଆ ଧନ, ତୋତେ ବହୁତ ଦିନ ପରେ ଛାଡ଼ିବାକୁ ଆସିଛି ନା? ଆସୁନଥିଲା। ଦେଖନି, ମୁଁ ପୁରେଇଥିଲି ଗୋଟେ, ପୁରେଇଛୁ ନା? ଦେଖ ଏବେ ସତରେ ଏଇଟା ଭାରି। ଯଦି ନଥିବ ମୁଁ ଯାଇପାରିବିନି ଆଣିବାକୁ। ଅଛି ନା? ସେଇଆ ଖାପି ଦେ। ସେ ଛୁଆଟାକୁ ନେଇକି ଆସିବା କଥା ନୁହଁ ଜମା। ହେଇଲୋ ହେଇଲୋ, ନାନୀ ମାଇଲା ଲୋ, ନାନୀ ମାରି ପକେଇଲା ଲୋ। ମାରିବ ତ ମାର, ବାଡ଼େଇମି ଧନ। ଜାଣିଛୁ ନା? ଏଇ ତିନିଛୁ ନା? ହଁ, କଚ ଲଭ୍ you. ତୁ ତାକୁ ମାରିଲୁ, ସେ ତାକୁ ଲଭ୍ you କହିଲା ତୋତେ।
ମତେ ଚଚିଟା ଦେଇଦିଅ।
ତୁ ଧନ ତା ଚଚି ଦେ, ଦେ ତା ଚଚି ଦେ। ତୁ ପା ନେଇଛୁ, ଦେ ଦେବୁ। ବସ୍ ଆସିଗଲା, ଆସିଗଲା, ଆସିଗଲା। ଧନ, all the best, do your best. Once again, best of luck. ଯା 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 ଯା। ଛୋଟ ଛୋଟ ଛୁଆ ସବୁ ଆଜି ଆସିଛନ୍ତି ବୋଧେ। ସେ ଧନ ଏବେ ପଳେଇଗଲା, ତ ଆମେ ମା ଛୁଆ ଏବେ ଚାଲିଲୁ।
ଯାଇ କପଡ଼ା ପତ୍ର ଧୋଇ ଧାଇ ଦେଇଛି, ସବୁ ଘର ଫର ଝାଡ଼ୁ ମାରିକି, ମାରି ସାରି ଖାଇ ପିଇକି ଟିକେ ରେଷ୍ଟ ନେଇକି 3ଟା ଖଣ୍ଡ ବେଳକୁ ଭାବିଛି ବାହାରିକି ଯିବି। ତ ଏବେ ଚାଲିଲି, ଘରକୁ ଚାଲିଲି। ଆଉ ଇଏ ପୁରା ଆମ ହାଲିଆ ଟାଇଟ୍ ଆଜି କରିଦେଇ ସାରିଲାଣି। ସେ ଦୋକାନରେ ଯାଇକି ଯାହା ହେଲାଣି ମାନେ କହିବାକୁ ନାହିଁ। ବାଇଆ, ତତେ ଆଉ ଆଣିବି ନାହିଁ ସୁନା। ସେ ଆସୁନାହିଁ ନା, 15 ଦିନ ଖଣ୍ଡେ ହେଲାଣି ଆସିନାହିଁ ତ ଜମା। ଶୀତ ଦିନ ହେଲା ଦିନ କରି ସେ ଆସୁନାହିଁ, ଥଣ୍ଡା ପାଇଁ ଆସୁନାହିଁ। ତ ଆଜି ସେ ଦୋକାନକୁ ଗଲା, ଯାହା ହୁନ୍ତା ହେଉଛି ମାନେ କହିବାକୁ ନାହିଁ। ସବୁ ଡବା, ଅଣ୍ଡା, ଅଦା ଯାହା ଅଛି ସବୁ ଧରୁଛି, ବଦମାସ ପୁରା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।